ସ୍କାଉଟ ବିଭାଗ ତରଫରୁ କରୋନା ସଚେତନତା ଏବଂ ମାସ୍କ ବଣ୍ଟନ କାର୍ଯ୍ୟକ୍ରମ। ରେକୁଟିଆ ସ୍ଥିତ କୁଶଳେଶ୍ୱର ଆଞ୍ଚଳିକ ମହାବିଦ୍ୟାଳୟର ସ୍କାଉଟ ବିଭାଗ ପକ୍ଷରୁ କରୋନା ସଚେତନତା ଏବଂ ମାସ୍କ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମକୁ କଲେଜର ଅଧ୍ୟକ୍ଷ ଡକ୍ଟର ଗୋଲକ ବିହାରୀ ଆଚାର୍ଯ୍ୟ ଉଦ୍ଘାଟନ କରିଥିଲେ। ରୋଭର ସ୍କାଉଟ ଲିଡର ଅଧ୍ୟାପକ ବିଜୟ କୁମାର ସାହୁଙ୍କ ନେତୃତ୍ୱରେ କଲେଜର ରୋଭର ରେଞ୍ଜର ସ୍ୱେଚ୍ଛାସେବୀମାନେ ରେକୁଟିଆ, ଦେଓଗାଁ ଆଦି ଗ୍ରାମକୁ ଯାଇ ଲୋକମାନଙ୍କୁ ସଚେତନତା ମାଧ୍ୟମରେ ମାରାତ୍ମକ କରୋନା ସମ୍ପର୍କରେ ସଚେତନତା କରିଥିଲେ ଏବଂ ମାସ୍କ ବାଣ୍ଟିଥିଲେ। ରୋଭର ତୋଫାନ କୁମାର ପୃଷ୍ଟି, ସୌମ୍ୟରଞ୍ଜନ ଦାସ, ସୁଶାନ୍ତ କୁମାର ମାଝୀ, ରଶ୍ମିରଞ୍ଜନ ବାରିକ, ରେଞ୍ଜର ଅର୍ଚ୍ଚିତା ପଣ୍ଡା, ଧରିତ୍ରୀ ରାଉତ, ଅଭିଲିପ୍ସା ସାହୁ, ପୂଜାରାଣୀ ସେଠୀ ଆଦି ସ୍ୱେଚ୍ଛାସେବୀମାନେ ଏହି କାର୍ଯ୍ୟକ୍ରମରେ ସହଯୋଗିତା କରିଥିଲେ। Bureau report, Odia Trend News.